ଏଇଟା ହେଉଛି କ୍ରାବ୍ ଷ୍ଟ୍ରିପ୍ସ। ଏଇଠି ଦେଖନ୍ତୁ, ଓହୋ।
କାଇଁ ଗୋଟେ।
ଠିକ୍ ଅଛି। ମାତ୍ର 149ରେ ଗୋଟେ ଅଲଗା ପ୍ରକାର ସିଜଲିଂ ବ୍ରାଉନି, ଯୋଉଠି ଆପଣଙ୍କୁ ବଡ଼ା ପାव ଗୋଟେ 25ରୁ 30 ଟଙ୍କା ପଡ଼ିଯାଉଛି ଏଠି ଜିନିଷ, ସେଠି ଆପଣଙ୍କୁ ଗୋଟେ ବର୍ଗର ମିଳିବ ମାତ୍ର 30 ଟଙ୍କାରେ। ଏଇଟା ହେଉଛି 30 ଟଙ୍କିଆ ବର୍ଗର। ଆମେ ଭାଇ ନଷ୍ଟ କରିଦେବା। ଦେଖନ୍ତୁ, ପିଓର ପନିର, ପୁରା ଗୋଟେ ମୋଟା ପନିର, କ୍ରିସ୍ପି, ପୁରା delicious delicious cheese cake. The Funny Blogger, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ମାନ୍ୟବର, ହାୱା ତେଜ କରୋ, वरना ଏମିତି ଜାଗାରୁ ତମର ମହୁ ବାହାର କରିବି, ତମେ ବୁଝିପାରିବନି।
ବାବାଙ୍କର ଜୟ, ବାବାଙ୍କର ଜୟ।
ବସ ମାନ୍ୟବର, क्या हुआ है?
ବାବା, ପଇସା ପତ୍ର ପାଖରେ ଟଙ୍କାଟେ ନାହିଁ, ବାପାଙ୍କ ଦେହ ଖରାପ, ଟଙ୍କାଟେ।
पैसा ପାଖରେ नहीं। अच्छा मान्यवर, इसका मतलब तुम्हारे पास पैसा नहीं है। ମାନ୍ୟବର, ତିରୁପତି ଦେଖିଛ? ସେଠିକି ଯିବନି। तिरुपति नहीं जाने का। ତିରୁପତିରୁ ତମେ ମାନ୍ୟବର ପାଖାପାଖି 10 କିଲୋମିଟର ପଛକୁ ଆସିବ, ସେଠି ଗୋଟେ ଗାଈ ଠିଆ ହେଇଥିବ। ସେ ଗାଈ ସାଇଡ଼ରେ ମାନ୍ୟବର ମନ୍ଦିର ହେ, ମନ୍ଦିର। ମନ୍ଦିରକୁ ଯିବ, କିନ୍ତୁ ମନ୍ଦିର ଭିତରେ ଠାକୁରଙ୍କୁ ଦେଖିବ, କିନ୍ତୁ ମୁଣ୍ଡିଆ ମାରିବନି, ବୁଝିଲ? ତାର ଜଷ୍ଟ ଟିକେ ଆଗକୁ ଯିବ, ଆଉ ଗୋଟେ ଗାଈ ଠିଆ ହେଇଥିବ, ତା ସାଇଡ଼ରେ ଆଉ ଗୋଟେ ମନ୍ଦିର ଥିବ, ସେଇଠି ମାଥା ଟେକନେ କା, ବୁଝିଲ?
ଏ ବେକାରୀ ଲୋକଟା କିରେ, ମୋ ପାଖରେ ପଇସା ପତ୍ର ନାହିଁ।
ଓ ହଁ, ସେ ଠିକ କଥା, ଠିକ କଥା।
ତିରୁପତି କେମିତି ଯିବି?
ସରି ସରି, ଭୁଲ, गलती हो गई ମାନ୍ୟବର, गलती।
ଲୋକଟା ଆଉ।
ମାନ୍ୟବର, ଗଲତି। ତ ତମେ ଗୋଟେ କାମ କରିବ, ତମେ ଦହିବରା ଖାଉଛ ବା ଦହିବରା ଖାଉଛ ତମେ, କିନ୍ତୁ ତମେ ଗୋଟେ ଜିନିଷ କରୁନ।
କଣ ବାବା?
ତମେ ସେଉ ମାଗୁଛ?
ଭିଡ଼ ଭିଡ଼ ରହୁଛି, ଆଉ ମାଗିବି ବିବେକ।
ତମେ ଖାଇସାରିଲା ପରେ ସେଉ ମାଗୁନ?
ନା ବାବା, ଭିଡ଼ ରହୁଛି
ମାନ୍ୟବର, କୃପା ସେଇଠି ଅଟକୁଛି, कृपा वहीं अटक रहा है, ବୁଝିଲ? କୃପା ୱେଟ୍ସ there. ତମେ ଭୁଲ କରୁଛ। ଯେତେବେଳେ ଦହିବରା ନେକ୍ସଟ ଖାଇବ, ସେତେବେଳେ ତାକୁ କହିବ ଟିକେ ସେଉ ଦବ, ଟିକେ ପିଆଜ ଦବ, ତାପରେ ବ୍ଲାକ୍ ସଲ୍ଟ, ତାକୁ ଖାଇବ। କୃପା ବର୍ଷେଗି, କୃପା ବର୍ଷେଗି, କୃପା ବର୍ଷେଗି।
ବାବାଙ୍କର ଜୟ ହଉ।
କୃପା ବର୍ଷେଗି, କୃପା ବର୍ଷେଗି, କୃପା ବର୍ଷେଗି, କୃପା ବର୍ଷେଗି। जाओ मान्यवर, तुम्हारा विश पूरा होगी, ତମେ ଯାଅ। ଓହୋ।
ଜୟ ହଉ।
ହଁ, ଯାଅ ମାନ୍ୟବର। ଆରେ ଭାଇନା, ଭୋକ କଲାଣି, मुझे भूख लग रहा है। ତ ଟିକେ ମାଠିଆ ଫାଠିଆର ପ୍ରବନ୍ଧ କର। ଚାଲ, ଟିକେ ମାଠିଆ ଆଣ, ଆମେ ଟିକେ ଖାଇବା। ଯାଅ ମାନ୍ୟବର, ଟାଟା। Rest is history. ଆପଣମାନେ ସବୁ ଜାଣିଛନ୍ତି କ'ଣ ହେଲା। ସାଙ୍ଗମାନେ, ପ୍ରିଭିୟସ୍ ଥରକ ଆମେ ଯେଉଁ 2 ବର୍ଷ ପରେ ଯେତେବେଳେ ଲୁଡୋ କ୍ୟାଫେରେ ଭିଡ଼ିଓ କରିଥିଲୁ, ତାର ଇଣ୍ଟ୍ରୋଟା କିଛି ସେଇଭଳିଆ ଥିଲା ଆଉ ତାର ଡେଡିକେଟେଡ୍ ଭିଡ଼ିଓଟା ଆପଣଙ୍କୁ ଲାଷ୍ଟକୁ ମିଳିଯିବ। ତ ଅବିକା ଆମେ ଆସି ପହଞ୍ଚିଛୁ ଲୁଡୋ କ୍ୟାଫେର କ୍ୟାଫେ ବାଲା ବ୍ରାଞ୍ଚରେ, ଯେଉଁଟାକି ଅଛି ଆମର ମଧୁସୂଦନ କଲେଜରୁ ଜଷ୍ଟ ଆମର ଆଗକୁ ଯେତେବେଳେ ଯିବେ ଆପଣ ଆମର ଷ୍ଟେସନ ଆଡ଼କୁ, ତାରି ବାଁ ପଟରେ ପଡ଼ିବ ଲୁଡୋ କ୍ୟାଫେ। ନେଟ୍ରେ ସର୍ଚ୍ଚ କଲେ ବି ଆପଣଙ୍କୁ ଲୁଡୋ କ୍ୟାଫେ ମିଳିଯିବ। ତ ପ୍ରଥମେ ଆମେ ତାଙ୍କ ପାଖରୁ କିଛିଟା ଚିକେନ୍ ପପକର୍ନ, ଯେଉଁଟାକି ହେଉଛି ଲୁଡୋ କ୍ୟାଫେର ଦ ଫେମସ୍ ଆଇଟମ୍, ଆଉ ତା ସହିତ ବର୍ଗର। ଆଉ ବର୍ଗର ଏଠୁ ଆରମ୍ଭ ହେଇଯାଉଛି ମାତ୍ର ମାତ୍ର ଆଣ୍ଡ ମାତ୍ର 30 ଟଙ୍କାରେ। ତ ଆପଣମାନେ ଆରାମସେ ଯାଇକି ସେଠି ଗୋଟେ ଘଣ୍ଟାଏ 2 ଘଣ୍ଟା ଏସିରେ ଖଟି କରି ଗୋଟେ 30 ଟଙ୍କିଆ ବର୍ଗର ଖାଇକି ଆସିପାରିବେ। ତ ଏଇଟା ହେଉଛି ଗୋଟେ ଚିକେନ୍ କ୍ରିସ୍ପି ବର୍ଗର। ତ କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଯାକୁ ଆମେ ବେଶୀ କିଛି ଜିନିଷ ଆପଣଙ୍କୁ ରେକର୍ଡ଼ କରିକି ଦେଖେଇ ପାରୁନୁ, କିନ୍ତୁ ଯେତିକି ଜିନିଷ ଦେଖାଉଛୁ ସେତିକି ଜିନିଷ ଆପଣ ଏଠି ଦେଖିପାରୁଥିବେ। ତ କଫି ମେସିନ୍ ପୁରା ପଡ଼ିଛି, ପୁରା ଆପଣଙ୍କୁ ପିଓର କଫି, ପିଓର କ୍ୟାପାଚିନୋ ସବୁ ପ୍ରକାର ଜିନିଷ ମିଳିବ। ତ ଏଇଠି ଆମର କଫି ପ୍ରିପେୟାର ହେଉଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ତାଙ୍କର ସେକେଣ୍ଡ ବ୍ରାଞ୍ଚ। ଫାର୍ଷ୍ଟ ବ୍ରାଞ୍ଚ ଅଛି ସିଡିଏରେ, ଏଇଟା ହେଉଛି ତାଙ୍କର ସକ୍ସେସ୍ ହେବାରୁ ସେକେଣ୍ଡ ବ୍ରାଞ୍ଚ ଖୋଲା ହେଇଛି, ଯେଉଁଟାକି ଅଛି ଆମର ମଧୁସୂଦନ କଲେଜରୁ ଆମର ରେଲୱେ ଷ୍ଟେସନ ଗଲାବେଳକୁ ବାଁ ପଟରେ ପଡ଼ିଯିବ ଲୁଡୋ କ୍ୟାଫେ। ତ ଏଇଠି ଆପଣଙ୍କୁ ମାନେ ଦେଶୀ ଷ୍ଟାରବକ୍ସ ଯେମିତି କୁହା ହୁଏ, ତ ପୁରା ଦେଶୀ ଷ୍ଟାରବକ୍ସର ଆପଣଙ୍କୁ ଫିଲ୍ ମିଳିବ। ଆପଣମାନେ ଗ୍ଲାସ୍ରେ ଆପଣଙ୍କ ନାଁ ଲେଖେଇକି ବି ଆଣିପାରିବେ, ମାନେ ସେ ଲେଖୁନାହାନ୍ତି, ଆପଣ କହିଲେ ସେ ଆପଣଙ୍କୁ ଲେଖିକି ଦେବେ। ତାଙ୍କ ଲୋଗୋଟା ଯେହେତୁ ଟିକେ ଷ୍ଟାରବକ୍ସକୁ ରିଜେମ୍ବଲ୍ କରୁଛି, ତ ଆପଣମାନେ ଗୋଟେ କାଇଣ୍ଡ ଅଫ୍ ଦେଶୀ ଷ୍ଟାରବକ୍ସର ଫିଲ୍ ଏଠୁ ନେଇପାରିବେ। ତ ଏଠି ଅଛି ସେଲ୍ଫ ସର୍ଭିସ୍, ଆପଣଙ୍କୁ ନିଜେ ଯାଇକି ଆଣିବାକୁ ପଡ଼ିବ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଲୁଡୋ କ୍ୟାଫେରେ, ମାନେ ଯେଉଁଟାକି କଟକର ଆପଣ ଷ୍ଟାରବକ୍ସ ବୋଲି କହିପାରିବେ, ଦେଶୀ ଷ୍ଟାରବକ୍ସ। ମାନେ ଦେଖନ୍ତୁ, ଷ୍ଟାରବକ୍ସ ସହିତ କିଛି ଲିଙ୍କ ନାହିଁ, କିନ୍ତୁ ଲୋଗୋଟା ଯେହେତୁ ଗ୍ରୀନ୍ରେ ହେଇଛି, ତ ଆମେ ଗୋଟେ କହିଦେଉଛୁ କଟକର ଷ୍ଟାରବକ୍ସ। ଆଉ ଯେହେତୁ ଏଇଟା କଟକର ବ୍ରାଞ୍ଚ, କଟକର ବ୍ରାଣ୍ଡ, ତ ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଆଗରୁ ଆଙ୍କର ଗୋଟେ ଲୋକେସନ୍ ଥିଲା ସିଡିଏରେ, ଆପଣମାନେ ଜାଣିଥିବେ। ମାନେ ତା ଦେହରେ ଗୋଟେ ଅଲଗା ପ୍ରକାର ଗେଟଅପ୍ରେ ମୋର ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେଇଥିଲା, ପିରତି ବାବା ମୁଁ ହେଇଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ, ତାର ଏ ଭିଡ଼ିଓଟା ଲାଷ୍ଟକୁ ପକେଇବି, ଆପଣମାନେ ଦେଖିପାରିବେ। ମାନେ ଗୋଟେ ଛୋଟ ଫୁଡ୍ ଟ୍ରକ୍ରୁ ଏଡ଼େ ବଡ଼ ଗୋଟେ ଆମର କ୍ୟାଫେ। ତ ଆପଣମାନେ ଭାବିପାରୁଥିବେ ଆପଣମାନଙ୍କ ଭଲ ପାଇବା ସେତିକି ଅଛି ବୋଲି ଏତିକି ଜିନିଷ ପସିବଲ୍ ହେଇପାରିଛି। ତ ବାକି ମୁଁ ଏଠି ସବୁ ଜିନିଷ ମଗେଇ ଦେଇଛି। ଏଇଟା ହେଉଛି ତାଙ୍କର ଶୋ ଷ୍ଟପର ଆଇଟମ୍, ମାନେ ଯେଉଁଟାକି ହେଉଛି ବର୍ଗର, ମାନେ ମାତ୍ର 30 ଟଙ୍କାରେ। ମାନେ ଯେଉଁଠି ଆପଣଙ୍କୁ ବଡ଼ା ପାव ଗୋଟେ 25ରୁ 30 ଟଙ୍କା ପଡ଼ିଯାଉଛି ଏଡ଼ିକି ଜିନିଷ, ସେଠି ଆପଣଙ୍କୁ ଗୋଟେ ବର୍ଗର ମିଳିବ ମାତ୍ର 30 ଟଙ୍କାରେ, ରେଭେନ୍ସା କଲେଜ ସାଇଡ଼୍ରେ, ମଧୁସୂଦନ କଲେଜ ସାଇଡ଼୍ରେ। ତ ଛୁଆମାନେ ଅପେକ୍ଷା କାହାକୁ କରୁଛ? ଆଉ ତାପରେ ଦେଖନ୍ତୁ, ଏଠି ଦୁଇଟା ହିଁ ଜାଗା ପଡ଼ିଛି, ମାନେ କପୁଲ ଫ୍ରେଣ୍ଡଲି, ସେଥିପାଇଁ ଦୁଇଟା ସିଟ୍ ମାତ୍ର ପଡ଼ିଛି, ଏପଟେ ଜଣେ ସେପଟେ ଜଣେ। ଆପଣଙ୍କୁ ଆଉ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ଯେଉଁ ଚାରିଟିକିଆ ଟେବୁଲରେ ଚାରିଟା ସିଟ୍ ପଡ଼ିଥିବ, ତ ଆପଣ ଦୁଇ ଜଣ ଏଇଠି ବସିଲା ବେଳକୁ ଆଉ ଦୁଇ ଜଣ କିଏ ଆସି ଗେଞ୍ଜି ହେଇଯିବେ, ସେ କଥା ନାହିଁ। ଆପଣ ଆରାମସେ ପ୍ରାଇଭେଟଲି ଆସିକି ଏଠି ବସିପାରିବେ। ତ ବର୍ଗର ଆରମ୍ଭ ହେଉଛି ମାତ୍ର 30 ଟଙ୍କା। ଏଇଟା ହେଉଛି ତାଙ୍କର ସାଲାଡ଼ ବର୍ଗର, ତ ମାନେ ଯେଉଁଟାକି ଭେଜ୍ରେ ଅଛି। ତାପରେ ଏଠି ଆମ ପାଖରେ ଅଛି ନନଭେଜ୍ର ଗୋଟେ ବର୍ଗର, ଯେଉଁଟାକି ଚିକେନ୍ କ୍ରିସ୍ପି ବର୍ଗର ଆପଣ କହିପାରିବେ। ଆର ପ୍ରାଇସ୍ ଅଛି 88 ଟଙ୍କା। ତାପରେ ପ୍ରାଇସ୍ ମୁଁ ଆପଣଙ୍କୁ ସବୁ ଗୋଟେ ପରେ ଗୋଟେ କହିଦେଉଛି। ଏଇଠି ଅଛି ଆମର କ୍ରାବ୍ ଷ୍ଟ୍ରିପ୍ସ, ମାନେ ଆପଣମାନେ ଭାବିପାରୁଥିବେ ₹168 ଅଛି ଏହାର ପ୍ରାଇସ୍। ମାନେ ଏଇଟା ହେଉଛି ପିଓର କଙ୍କଡ଼ାର ମାଂସ, ମାନେ ଯେଉଁଟାକି ବହୁତ ହି ବଢ଼ିଆ ଜିନିଷ। ତ ଏଇଟାକୁ ଆମେ ଆଗେ ଟେଷ୍ଟ କରିବା। ତାପରେ ଅଛି ଆମର କ୍ୟାପାଚିନୋ, ତ ଯେଉଁଟାକି ହେଉଛି ଗୋଟେ କ୍ୟାଫେର ଜାନ୍ ହେଉଛି କ୍ୟାପାଚିନୋ। ତ ଆର ପ୍ରାଇସ୍ ଅଛି ମାତ୍ର 65 ଟଙ୍କା। ମାନେ ଆପଣ ଅଲଗା ଜାଗା କଟକ ଭିତରେ ଯୁଆଡ଼େ ବି ଯିବେ, କ୍ୟାପାଚିନୋ ଗୋଟେ ମିନିମମ୍ଟା ହେଉଛି 110ରୁ 120 ଟଙ୍କା ଷ୍ଟାର୍ଟିଂ। ସେ ବି ଏତେ ମାନେ ଭଲ ବାଲା ନୁହଁ, ମାତ୍ର 65 ଟଙ୍କାରେ। ତ ବଜେଟ୍ ଫ୍ରେଣ୍ଡଲି, ଆରାମସେ ଆପଣ 100 ଟଙ୍କା ନେଇକି ଆସିବେ, ବର୍ଗର ଗୋଟେ କାପାଚିନୋ ଗୋଟେ ଖାଇବେ, 5-10 ମିନିଟ୍ ବସିବେ, 15 ମିନିଟ୍ ଗପିବେ, ପଳେଇବେ। ତ ଏହା ହେଉଛି କଥା। ତାପରେ ବହୁତ ସାରା ଜିନିଷ ବି ଅଛି, ଆପଣମାନେ ଯେଉଁଟା ଚାହିଁବେ ସେଇଟା ଆପଣ ଅର୍ଡ଼ର କରିପାରିବେ। ଚିକେନ୍ ପପକର୍ଣ୍ଣଟା ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଆଙ୍କ ଚିକେନ୍ ପପକର୍ଣ୍ଣଟା ମୁଁ ଆଗରୁ ଟେଷ୍ଟ କରିଛି, ମାନେ ଶୋ ଷ୍ଟପର ଆଇଟମ୍ ହେଉଛି ତାଙ୍କର ଚିକେନ୍ ପପକର୍ଣ୍ଣ। ଆଗରୁ ମୁଁ ବହୁତ ପିସ୍ ଖାଇସାରିଲିଣି, ସେଥିପାଇଁ ଏତିକି ପିସ୍ ଆଉ ବାକି ଅଛି। 10 ପିସ୍ ପୁରା ଯାହା ହେଲେ ବି ମିଳିବ, ଆଉ ବାକି ଯଦି ଭୁଲ ଅଛି ଗୋଟେ ଦୁଇଟା ପିସ୍ ଦେଇଦେଇଥିବେ। ତ ଏଇଟା ହେଉଛି ଚିକେନ୍ ପପକର୍ଣ୍ଣ ଲୁଡୋର ଫେମସ୍। କଟକରେ ଆପଣ ଆଉ ଯେଉଁ ଜାଗାରେ ମୋତେ ଏକ୍ଜାମ୍ପଲ୍ ଦେବେ ମୁଁ ବୁଝିପାରୁଛି, କିନ୍ତୁ ତାଠାରୁ ବି ଏଇଟା ବେଟର୍, କାରଣ ପ୍ରାଇସ୍ ହେଉଛି ମାତ୍ର 78। ମାତ୍ର 78ରେ ଆପଣଙ୍କୁ 10 ପିସ୍ ଚିକେନ୍ ପପକର୍ଣ୍ଣ ମିଳିବ। ଆଉ ଆଙ୍କର ମସଲାଟା ହେଉଛି ହୋମମେଡ଼୍ ମସଲା, ମାନେ କିଛି ଆଡ଼ୁ ସାଡ଼ୁ ମସଲା ସେ ବାହାରୁ କିଛି ଇମ୍ପୋର୍ଟ କରୁନାହାନ୍ତି, କିଛି ନାହିଁ, ନିଜେ ମସଲା ତିଆରି କରୁଛନ୍ତି, ତେଣୁ ଟେଷ୍ଟଟାର ଅଲଗା ପ୍ରକାର ଥାଏ। ତାପରେ ଅଛି ଆମର ଫିସ୍ ପପକର୍ଣ୍ଣ କରୁଥିବେ। ଆମର ଏଠି 6 ପିସ୍ ଖଣ୍ଡେ ଅଛି, କାରଣ ବାକି ଆମେ ସବୁ ବାଟରେ ଆଇଲା ଭିତରେ ଖାଇଦେଇଛୁ। ସେଥିରୁ ମାନେ ମୁଁ ଟେଷ୍ଟ କରୁ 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 ସବୁ ଟେଷ୍ଟ କରିସାରିଲିଣି। ତ ଏଇଟା ହେଉଛି ଫିସ୍ ପପକର୍ଣ୍ଣ, ଯାହାର ପ୍ରାଇସ୍ ହେଉଛି 10 ପିସ୍କୁ 125 ଟଙ୍କା। ତାପରେ ଏଠି ଅଛି ଗୋଟେ ସ୍ପେଶିଆଲ ବର୍ଗର, ମାନେ ଯେଉଁଟାକି ହେଉଛି ଲୁଡୋ ସ୍ପେଶାଲ ବର୍ଗର। ଆର ପ୍ରାଇସ୍ ଅଛି 198। ତ ଆ ଦେହରେ ପନିରର ପ୍ୟାଟି ଅଛି, ବାକି ବହୁତ ସାରା ଜିନିଷ ଅଛି, ଆମେ ଖାଇଲା ବେଳକୁ ଦେଖିବା। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା କ୍ରାବ୍ ଷ୍ଟ୍ରିପ୍ସରୁ, କାରଣ ମୁଁ ସେତେବେଳୁ ଅପେକ୍ଷା କରି ବସିଛି। କାରଣ ଏଇ ଯେଉଁ ଜିନିଷଟା, ମାନେ କଙ୍କଡ଼ା ହେଉଛି ମୋ ଫେଭରେଟ୍, ହେଲା କି, କିନ୍ତୁ କଙ୍କଡ଼ା କେବେ ଖାଇପାରେନି। କ'ଣ ପାଇଁ ନା ସେ ଯେଉଁ ମିଟ୍ଟା, ପିଓର ମିଟ୍ଟା ତାକୁ ମିଳେନି। ତାକୁ ଖାଇବା ମାନେ ଦୁଇ ହାତ ଅସନା ହେଇକି ଘଣ୍ଟାଏ ଘଣ୍ଟେ ଲାଗିବ ଖାଇବାକୁ। କିନ୍ତୁ ଏଠି ପିଓର ମିଟ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କ୍ରାବ୍ ଷ୍ଟ୍ରିପ୍ସ। ଏଇଠି ଦେଖନ୍ତୁ, ଓହୋ, ମାନେ ଏଇଟା ବଡ଼ ବଡ଼ କଙ୍କଡ଼ା ଗୁଡ଼ା, ମାନେ ବଡ଼ କଙ୍କଡ଼ା ପୁରା, ମାନେ ଛୋଟ କଙ୍କଡ଼ା ନୁହଁ, ବଡ଼ ବାଲା କଙ୍କଡ଼ା, ଯାହାର ମିଟ୍ ଆପଣ ଦେଖିପାରୁଥିବେ ମାନେ କେଉଁ ଭଳିଆ ଦେଖାଯାଉଛି। ଏଠି ପାଖକୁ ଆସି ଟିକେ ଦେଖାଅ, ଏଇଟା ହେଉଛି କଙ୍କଡ଼ାର ମିଟ୍। ଭାଇ, ଏତେ ଭଲ ମିଟ୍ କେଉଁଠି ଥାଏ, ମାନେ ଗୋଡ଼ରେ। ତ ଏଇଟା ଆମର କ୍ରାବ୍ ଷ୍ଟ୍ରିପ୍ଟା। ଯଦି ଆପଣଙ୍କୁ କିଛି ଡିପ୍ ଦରକାର, ତ ଡିପ୍ ଆପଣ ଆଡ଼୍ ଅନ୍ ନେଇପାରିବେ। ଆମେ ନେଇନୁ, ଆମକୁ ଏଠି ଫ୍ରି ମିଳୁଛି କେଚଅପ୍, ସେଇଥିରେ ଖାଇଦେବା। ତ କ୍ରାବ୍ ଷ୍ଟ୍ରିପ୍ଟା ଭଲ ଅଛି, ମାନେ ମୁଁ ଯେଉଁ ଭଳିଆ ଭାବିଥିଲି, ମାନେ ଯେଉଁ ଏମିତି କତା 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 ଟାଇପ୍ର, ସେମିତି ନାହିଁ, ପୁରା ଷ୍ଟ୍ରିପ୍ ଟାଇପ୍ର ଅଛି, ମାନେ ପ୍ରୋସେସ୍ଡ ମିଟ୍ଟା ଅଛି। ହଉ, ଆପଣ ଯେଉଁ ଖାଲି ଖାଇଦେଲି, ଖାଲି ଖାଇଲା ବେଳକୁ ସେଇଟା ଭଲ ଲାଗିବନି, ଆପଣଙ୍କୁ ଏ କ୍ରିସ୍ପି ସହିତ ଖାଇବାକୁ ପଡ଼ିବ, କାରଣ ମେନ୍ ମସଲା, ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ଆରି ଧୀରେ। ଏଇଟା ହେଉଛି ତାଙ୍କର ମାନେ ଲୁଡୋର ଫେମସ୍, ଯେଉଁଟାକି ହେଉଛି ଚିକେନ୍ ପପକର୍ନ। ମୁଁ ଆଗରୁ କହିଥିଲି, ମୁଁ ଆସିଲା ପରଠାରୁ ବହୁତ ସାରା ଖାଇସାରିଲିଣି। ଆପଣ ଟେଷ୍ଟ ରେଟିଂ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କିନ୍ତୁ ଯେହେତୁ ଆପଣଙ୍କୁ ସ୍କ୍ରିନ୍ ଉପରେ ଖାଇକି ଆଉ ଥରେ ଦେଖିବାକୁ ପଡ଼ିବ, ତ ଖାଇଦେବେ। ଏ ଆଇଟମ୍ଟା ତାଙ୍କର ଶୋ ଷ୍ଟପର ଆଇଟମ୍। ଆପଣମାନେ ଆସିବେ, 30 ଟଙ୍କିଆ ବର୍ଗର ଗୋଟେ, ଯେହେତୁ କ୍ୟାଫେକୁ ଆଇଛନ୍ତି, ଗୋଟେ ଭଦ୍ରାମି ଦୃଷ୍ଟିରୁ ଗୋଟେ ବର୍ଗର 30 ଟଙ୍କିଆ ମଗେଇବେ, ଖରାପ ଭାବିବେ। ତା ସହିତ ପପକର୍ନ 70-80 ଟଙ୍କା ମାତ୍ର ପଡ଼ୁଛି, 80 ଟଙ୍କା, 78, 2 ଟଙ୍କା ଚକୋଲେଟ୍, ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ତାଙ୍କର ଫିସ୍ ପପକର୍ନଟା, ଆପଣମାନେ ଦେଖିପାରୁଥିବେ, ମାନେ କ୍ରିସ୍ପିନେସ୍ର ସାଉଣ୍ଡ ଆପଣ ଏଇଠି ଶୁଣନ୍ତୁ, ଦେଖନ୍ତୁ କେଉଁ ଭଳିଆ କ୍ରିସ୍ପି ଅଛି। ବାକି ମୁଁ ଫଟେଇକି ଆପଣଙ୍କୁ ଦେଖାଉଛି, ଏଇଠି ଆପଣ ଦେଖନ୍ତୁ, ମାନେ ପୁରା ଚିକେନ୍ ଭଳିଆ ହିଁ ଦେଖାଯାଉଛି। ଖାଇକି ଦେଖିବା କ'ଣ କେମିତି ଲାଗୁଛି।
ମାନେ ଫିସ୍ ପପକର୍ଣ୍ଣର ଟେଷ୍ଟଟା ଏତେ ବଢ଼ିଆ ଅଛି, ମାନେ ଆପଣଙ୍କୁ ମାନେ ଲାଗିବନି କି ଆପଣ ଆଟ୍ ଏ ଟାଇମ୍ ମାଛ ଖାଉଛନ୍ତି। ମାନେ ବଢ଼ିଆ ଲାଗୁଛି ଫ୍ଲେଭରଟା, ପୁରା ସଫ୍ଟ ସଫ୍ଟ ମିଟ୍। ମାନେ ମୁଁ କହିବି ଯଦି ସବୁତିକ ଭିତରୁ ଫିସ୍ଟା ବି ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ନା, ଆଗେ ତ ଅବଭିୟସଲି ମୁଁ ଚିକେନକୁ ରଖିବି, ସେକେଣ୍ଡ ଆପଣ ଫିସ୍ ଟ୍ରାଏ କରିପାରିବେ, ବଢ଼ିଆ ଲାଗିବ। ଅବିକା ଆସିଗଲା ଆମର ତ୍ରିମୂର୍ତ୍ତି ବର୍ଗର, କିନ୍ତୁ ଷ୍ଟାର୍ଟିଂ କରିବେ 30 ଟଙ୍କିଆ ବର୍ଗର। ତ ଗୋଟେ କ୍ୟାଫେକୁ ଆସିବ, 20-30 ଟଙ୍କାର ଗୋଟେ ଜିନିଷ ମିଳିଯିବ, ଘଣ୍ଟାଏ ବସି ତୁମେ ଗପିବ, 30 ଟଙ୍କିଆ ବର୍ଗର ଗୋଟେ ଖାଇବ, ଯିବ, ସିଏ ଯେଉଁ ମଜା, ସେ ମଜା କ'ଣ ଆଉ କେଉଁଠି ଅଛି ନା। ଏଇଟା ହେଉଛି 30 ଟଙ୍କିଆ ବର୍ଗର। 30 ଟଙ୍କିଆ ଭିତରେ କ'ଣ ଅଛି ଦେଖିବା। ସାଲାଡ଼ ବର୍ଗର ତ ଦେଖିପାରୁଥିବେ, ସବୁ ପ୍ରକାର ସାଲାଡ଼ ଆଇଟମ୍, ପେପରିକା ଫେପରିକା, ଇଏ ସିଏ, ଅରିଗାନୋ ଫରିଗାନୋ ଆଚ୍ଛା ତ ପକେଇଛି। 30 ଟଙ୍କା କ'ଣ ଆଉ, 30 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍। ବର୍ଗରର ଟେଷ୍ଟଟା ବଢ଼ିଆ ଅଛି 30 ଟଙ୍କା ହିସାବରେ। ମାନେ 30 ଟଙ୍କା କ'ଣ ହିଁ ବର୍ଗରର ଗୋଟେ ଷ୍ଟାଣ୍ଡାର୍ଡ଼ ପାଇଁ 30 ଟଙ୍କାଟା କ'ଣ, ଆରାମସେ ଆପଣ ଦେଇପାରିବେ, ବର୍ଗରଟା ଖାଇପାରିବେ। ଭେଜ୍ ତ ଭଲ ଅଛି, ଶସ୍ତା ବର୍ଗର, ମାନେ ଚିକେନ୍ ହିସାବରେ ଦେଖିଲେ ଶସ୍ତା। ମାତ୍ର ପଡ଼ୁଛି ଆମକୁ କେତେ, 80 ଟଙ୍କା ନା 90 ଟଙ୍କା, 88 ଟଙ୍କା। ସେ 2 ଟଙ୍କା କାହିଁକି ଏମିତି ଫର୍ମୁଲା ରଖୁଛନ୍ତି ମୁଁ କିଛି ବୁଝିପାରୁନି, ଗଲାବେଳକୁ ପଚାରିକି ଯିବି। ତ ଏଇଟା ହେଉଛି ଆମର ବର୍ଗର, ଦେଖିପାରୁଥିବେ। ମୁଁ ଭାଇ ବର୍ଗର ପୋଷ୍ଟମର୍ଟମ୍ କରି ଖାଏ, ତା ଜେଜ ବାପା ସବୁ ଏକ କରିଦିଏ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବର୍ଗରଟା, ଚିକେନ୍ ବର୍ଗର। ଓହୋ, ଏଇ ଯେଉଁ ଆମର ସସ୍ଟା, ତନ୍ଦୁରୀ ସସ୍ କି କେଉଁ ସସ୍, ସେଥିରୁ ସେ ବହେ ଦେଉଛନ୍ତି, ମାନେ ସେଥିରେ କଞ୍ଜୁସି କରୁନାହାନ୍ତି। ଏଇଠି ଦେଖିପାରୁଥିବେ, ତା ଦେହରେ ଗୋଟେ ଚିଜ୍ର ପ୍ୟାଟି ବି ଦେଇଛନ୍ତି। ଦେଖନ୍ତୁ, ମାତ୍ର 88 ଟଙ୍କାରେ ଚିଜ୍ ମେଲ୍ଟ ହେଇଗଲାଣି, ତଳେ ଫଳମୂଳ ବି ଦିଆହେଇଛି। ବାକି ଚିକେନ୍ ବର୍ଗରଟା ଟେଷ୍ଟ କରିବା, ଦେଖିବା କ'ଣ କେମିତି ଅଛି। ରେଟିଂଟା ଆ ଆ ଆ ସବୁଠୁ ଦାମିକିଆ ବର୍ଗର ଅନବକ୍ସ କରିବା। 198, ମାନେ କିଛି ତ ଗୋଟେ ସେ ଦେଇଥିବ ଅବଭିୟସଲି, ଏତେ ଟଙ୍କା ନେଉଛନ୍ତି ମାନେ, କାରଣ 30 ଟଙ୍କାର ବର୍ଗର ଆରମ୍ଭ ହେଇଯାଉଛି, ଆଉ ଗୋଟେ ବର୍ଗର ପ୍ରାଇସ୍ 200 ଟଙ୍କା ହେଇଥିବ ମାନେ କିଛି ତ ଗୋଟେ ଡିଫରେନ୍ସ ଥିବ। ଆସନ୍ତୁ ଦେଖିବା। ଏଇଟା ହେଉଛି ଆମର 200 ଟଙ୍କିଆ ବର୍ଗର। ଦେଖନ୍ତୁ, ଡବଲ୍ ପ୍ୟାଟି ଅଛି। ଏଇଟା ପୁରା ପିଓର ପନିରର ପ୍ୟାଟିଟା, ଏଇଠି ଦେଖିପାରୁଥିବେ। ଫଟେଇ ଦେବା ଆମେ ଭାଇ, ନଷ୍ଟ କରିଦେବା। ଦେଖନ୍ତୁ, ପିଓର ପନିର, ପୁରା ଗୋଟେ ମୋଟା ପନିର, କ୍ରିସ୍ପି ପନିର। ତାପରେ ଏଇଟା ଆଳୁର ଗୋଟେ ସମଥିଙ୍ଗ ପ୍ୟାଟି ଅଛି। ତାପରେ ବହୁତ ସାରା ଜିନିଷ, ଫଳମୂଳ ତଳେ ବହୁତ ସାରା ଅଛି। ଭେଜ୍ ଏଇଟା ହେଉଛି ଲୁଡୋ କ୍ୟାଫେର ସ୍ପେଶିଆଲ, କିନ୍ତୁ ଭେଜ୍ ଆପଣ ନନଭେଜ୍ ଖାଇବା ପୂର୍ବରୁ କହୁଛି ଭେଜ୍। ତ ଭେଜ୍ ବର୍ଗରଟା ଭଲ ଲାଗୁଛି, ଭଲ ଲାଗୁଛି, ଭେଜ୍ଟା ଭଲ ଲାଗୁଛି। ତାପରେ ଅଛି କ୍ୟାପାଚିନୋ, ଭୁଲି ଯାଇଛି। ଦେଖନ୍ତୁ, ଆହୁରି ବହୁତ ଆଇଟମ୍ ଅଛି, ଜମା ବ୍ୟସ୍ତ ହୁଅନ୍ତୁନି। ଏବେ ଟିକେ ବ୍ରାଉନ୍ ସୁଗାର ପକେଇବା। ଲାଇଫ୍ରେ ବ୍ରାଉନ୍ ସୁଗାର ଖୋଲିବାକୁ ମୋର ଭାରି ଇଚ୍ଛା, ତେଣୁ ମୁଁ ଏଇଠି ଖୋଲିଦିଏ। ଅଲଗା କେଉଁଠି ଖୋଲିଲେ ତ ଘରେ ପୁରେଇବେନି, ଏଇଠି ମୁଁ ଖୋଲେ। ବ୍ରାଉନ୍ ସୁଗାର, ହ୍ୱାଇଟ୍ ସୁଗାର। ମୋ ଲାଇଫ୍ରେ ସୁଗାରଟା ବଢ଼ିଗଲାଣି, କିନ୍ତୁ ତଥାପି ବି ସୁଗାର ଦେଖିଲା ମାନେ ମୁଁ ଆଉ ରହିପାରେ ନାହିଁ। ଦେଇଛନ୍ତି ଗୋଟେ ଘାଣ୍ଟି ଦେବା। ସେ ଲଭ୍ ଗୋଟେ ଦେଇଥିଲେ, ଲଭ୍ର ବାପା ଭାଇ ଅଜା ସବୁ ଏକ। ବଢ଼ିଆ ଲାଗିଲା, ଖାଲି ଟିକେ ସୁଗାର କମ୍ ଅଛି, ବଢ଼ିଆ ଲାଗିଲା। ମାନେ 65 ଟଙ୍କାରେ କ୍ୟାପାଚିନୋ ଆପଣଙ୍କୁ କ'ଣ ଦରକାର, ଆଉ କ'ଣ ସେ ଦେବେ କହିଲେ? ବଢ଼ିଆ ଲାଗୁଛି। ମେନ୍ କଥା ହେଲା 65 ଟଙ୍କା କ୍ୟାପାଚିନୋ ଠିକ୍ କଥା ନାହିଁ। 65 ଟଙ୍କା ଦେଲେ ଗୋଟେ ଇଏ ମିଳିବ। ଏଇଟା ଆପଣ ଷ୍ଟାରବକ୍ସ ହିସାବରେ ପକେଇଦେବେ। ଆରେ ଦେଶୀ ଜିନିଷ ଭାଇ, କଟକର ଦେଶୀ ଷ୍ଟାରବକ୍ସ, ଦେଶୀ ଜିନିଷକୁ ଅପଲିଫ୍ଟ କରନ୍ତୁ। କାହିଁ ସେ ବିଦେଶୀ ଜିନିଷକୁ ଆମେ କରିବା? ଦେଶୀ ୱି ଦେଶୀ। ତ ଏଇଟା ହେଉଛି ତାଙ୍କ କ୍ୟାଫେର ଗୋଟେ ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ଅଲିଭ୍ ଚିକେନ୍ ଲଟପଟ। ତ ଆର ଗୋଟେ ମାନେ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍ ଗୋଟେ ତିଆରି ହେଉଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ଆମ ପାଖରେ ଆସିକି ପହଞ୍ଚିସାରିଛି ସବୁ ପ୍ରକାରିଆ ସ୍ୟାଣ୍ଡୱିଚ୍ ଆଉ ପିଜ୍ଜା। କ୍ୟାଫେ ଆଇଛନ୍ତି ମାନେ ପିଜ୍ଜା, ସ୍ୟାଣ୍ଡୱିଚ୍, ବର୍ଗର, ଏଇ ତିନିଟା ଆଇଟମ୍ ଯଦି ଆପଣଙ୍କୁ ନ ମିଳିଲା ତ କ୍ୟାଫେ କ'ଣ, କିଛି ଲାଭ ନାହିଁ। ଏଇଠି ଦେଖନ୍ତୁ, ଏଠି ଆମର ଆଉ ଗୋଟେ ୟୁନିକ୍ ଆଇଟମ୍ ଯେଉଁଟାକି କ୍ୟାଫେ ମାନଙ୍କରେ ମିଳେନି, କିନ୍ତୁ ଏଠିକାର ୟୁନିକ୍, ଯେଉଁଟାକି ହେଉଛି ଅଲିଭ୍ ଚିକେନ୍ ଲଟପଟ। ତ ତାଙ୍କର ପୁରା ଗୋଟେ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍, ସେ ପୁରା ମାନେ H2SL, H2 ଇଏ O2 କ'ଣ ମିଶାମିଶି କରି ପୁରା ଗୋଟେ ଏଡ଼ିଟିଏ ଜାଗାରେ ମାନେ ତା ଦେହରୁ ପୁଳାଇ ଖଣ୍ଡେ ଢାଳିଛନ୍ତି। ମାନେ ପୁରା ସାଇଣ୍ଟିଫିକ୍ ରିଆକ୍ସନ୍ ଗୋଟେ ସେ କରିଛନ୍ତି। ମାନେ ସେ ଜିନିଷ ଦେଖିବେ, ମାନେ ଏଡ଼ିଟି ଗୋଟେ କପ୍ରେ ସେଥିରେ ବିକରରେ ସବୁ ଲେଖା ହେଇଛି ନମ୍ବର ଫମ୍ବର, ଢାଳିକି ପୁରା ଗୋଟେ କନସେନ୍ଟ୍ରେଟ୍ କରି କରିଛନ୍ତି। ତାପରେ ଏଇଟା ହେଉଛି ଆମର ପ୍ରନ୍ ସ୍ୟାଣ୍ଡୱିଚଟା, ଯାହାର ପ୍ରାଇସ୍ ଅଛି 162। ଏଠି ଅଛି ଆମର ଚିକେନ୍ ସ୍ୟାଣ୍ଡୱିଚଟା, ଗ୍ରିଲ୍ଡ ଚିକେନ୍ ସ୍ୟାଣ୍ଡୱିଚ, ଯାହାର ପ୍ରାଇସ୍ ଅଛି 192। ଆଉ ଏଇଟା ଯେଉଁ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍ ଯେଉଁଟା ଆମର ହେଇଛି, ଆର ପ୍ରାଇସ୍ ଅଛି 162। ଆଉ ଏଇଟା 192 ନୁହଁ, ଏଇଟା ହେଉଛି 92, ଗ୍ରିଲ୍ଡ ଚିକେନ୍ ସ୍ୟାଣ୍ଡୱିଚ୍। ଗୋଟେ ଫଟେଇକି ଦେଖିବା କ'ଣ କେମିତି ଅଛି ଚିକେନ୍ ସ୍ୟାଣ୍ଡୱିଚ୍। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରିଲ୍ଡ ଚିକେନ୍ ସ୍ୟାଣ୍ଡୱିଚ୍। ତ ଗ୍ରିଲ୍ଡ ଚିକେନ୍ ସବୁ ପଡ଼ିଛି, ଚିକେନ୍ ଭରା ପଡ଼ିଛି, ଭଲ ଅଛି।
ତାପରେ ଏଠି ଅଛି ଆମର ପିଜ୍ଜାଟା। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ପ୍ୟାକେଜିଂ ସହିତ। ଆରେ, କ'ଣ ଅଧା ପିଜ୍ଜା କିଏ ଖାଇ ଦେଇଛି?
ତମେ ନିଜେ ଖାଇଥିଲ।
ଓ, ମୁଁ ଖାଇ ଦେଇଥିଲି। ଓ, ଷ୍ଟାର୍ଟିଂ ମୁଁ ଖାଇଦେଇଥିଲି। ଆଚ୍ଛା, ମୁଁ ହେଲି ବୋଧେ ସେଭ୍ କରିଛନ୍ତି, ତାଙ୍କୁ ଭଲ ଲାଗିଲା ବୋଧେ, ଖାଇ ଦେଇଛନ୍ତି। ପିଜ୍ଜାରୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର ପ୍ରନ୍ ସ୍ୟାଣ୍ଡୱିଚ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ପ୍ରନ୍ ଅଛି। ଏଇଠି ଦେଖିପାରୁଥିବେ, ମାନେ ପୁରା ବଢ଼ିଆ ପ୍ରନ୍ ଦେଇଛନ୍ତି। ଟେଷ୍ଟ କରିବା। ପ୍ରନ୍ ଗୁଡ଼ା ପୁରା ପ୍ରନ୍ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଚିକେନଟା ଖାଇବା। ଚିକେନ୍ ସ୍ୟାଣ୍ଡୱିଚଟା ବି ବଢ଼ିଆ ଲାଗୁଛି। ତ ଆପଣମାନେ ଟ୍ରାଏ କରିପାରିବେ। ଯଦି ଏଇ ଦୁଇଟା ଭିତରୁ ଦେଖିବା, ତାହେଲେ ମୁଁ କହିବି ଆଗେ ଚିକେନଟା ଟ୍ରାଏ କରିଦେବେ। କମ୍ ପଇସାରେ ବହୁତ ଜିନିଷ ଅଛି, ଏଇଆ ହେଉଛି କଥା। ତାପରେ ଏଇଟା ହେଉଛି ଆମର ଅଲିଭ୍ ଚିକେନ୍ ଲଟପଟ, ଯେଉଁଟାକି ସେ କରିକି ଦେଇଛନ୍ତି। ମାନେ ଏଇଟା କ୍ରିସ୍ପି ବି ଅଛି, ତା ସହିତ ଗ୍ରେଭି ବାଲା ଅଛି, ଭିତରୁ କ୍ରିସ୍ପି ଅଛି। ଦେଖିବା କ'ଣ କେମିତି ଲାଗୁଛି। ତ ଅଲିଭ୍ ଚିକେନ୍ ଲଟପଟଟା ଟିକେ ଟ୍ୟାଙ୍ଗିୟର ସାଇଡ଼୍ରେ ରହିବ ଆପଣଙ୍କ ପାଇଁ ସ୍ଲାଇଟ୍। କ୍ୟାଫେରେ ଏଇଭଳିଆ ଚିଲି ଆଇଟମ୍ ଆପଣଙ୍କୁ ମିଳେନି, କିନ୍ତୁ ଏଠି ବଢ଼ିଆ ସେ ଗୋଟେ, ମାନେ ସେ ଗୋଟେ ସାଇଣ୍ଟିଫିକ୍ ସଲ୍ୟୁସନ୍, ଗୋଟେ କ'ଣ ବଢ଼ିଆ ପକାପକି କରି ବଢ଼ିଆ କରି ଦେଇଛନ୍ତି। ଉପରୁ ସସ୍ ଫସ୍ ପଡ଼ିଛି, ଗ୍ରେଭି ଟାଇପ୍ର ଆସୁଛି, ଭିତରୁ ପୁରା କ୍ରିସ୍ପି ଯାଉଛି। ଗୋଟେ ୟୁନିକ୍ ଆଇଟମ୍ ଏଠି ଆପଣମାନେ ଦେଖିପାରୁଥିବେ, ଅଲିଭ୍ ଚିକେନ୍ ଲଟପଟ। ତ ଯାହା ବି ହେଲେ ଆସିକି ଏଇଟା ଟ୍ରାଏ କରିବେ। ପ୍ରାଇସ୍ ଅଛି 162। ଆହୁରି ଲାଷ୍ଟକୁ ଡେଜର୍ଟ ଆଇଟମ୍ ଆମର କିଛିଟା ମଗାଇଛି, ସେତିକି ଖାଇଦେବା, ବାସ୍ ରାପଅପ୍ କରିବେ। ତା ଭିତରେ ଆମେ ଏଗୁଡ଼ା ସବୁ ଚରି ଯାଉଛୁ। ଆଉ ଆପଣ ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିବେ। ସବୁ ଜିନିଷ ଖାଇସାରିଲା ପରେ ଆମେ ଗୋଟେ ମଗେଇଥିଲୁ ବ୍ଲୁବେରୀ ଚିଜ୍ କେକ୍, ଯାହାର ଟେଷ୍ଟ ଡିସେଣ୍ଟ ଥିଲା। ଆଉ ତାପରେ ମଗେଇଥିଲୁ ଗୋଟେ ସିଜଲିଂ ବ୍ରାଉନି, ତ ୱିଥ୍ ଆଇସ୍କ୍ରିମ୍। ଆପଣମାନେ ଏଠି ଦେଖିପାରୁଥିବେ, ପ୍ରାଇସ୍ ଅଛି 149। ଆଉ ଏହାର ଟେଷ୍ଟ, ମା କସମ, it's Assam ଥିଲା। ମାନେ ଟେଷ୍ଟ ବହୁତ ହି ବଢ଼ିଆ, ମାନେ ଏକ୍ସପେକ୍ଟେସନରୁ ବି ବହୁତ ଭଲ, ମଷ୍ଟ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Vloggers.
అంటావా అమ్మవా, ఊ అంటావా అమ్మవా.